ଦକ୍ଷିଣ ପୂର୍ବ ଏସିଆରେ ଭାରତର ସାମରିକ ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ ଦେବା ଲାଗି ଚୀନର ନୂଆ କାରସାଦି। ପାକିସ୍ତାନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରୁଛି ବେଜିଂ। ଭାରତ ଯେଭଳି ପାକିସ୍ତାନ ସହ ବିବାଦରେ ଫସି ରହିବ ଏବଂ ଇସଲାମାବାଦ ଉପରେ ନୂଆଦିଲ୍ଲୀର ଦୃଷ୍ଟି ନିବଦ୍ଧ ରହିବ, ସେଥିଲାଗି ମସୁଧା କରୁଛି ଚୀନ। ଏହାଦ୍ୱାରା ନିଜର ବିସ୍ତାରବାଦୀ ନୀତିକୁ ଆଗେଇ ନେବାରେ ସହଜ ହେବ ବୋଲି ବେଜିଂ ଅନୁଭବ କରୁଛି। କିଛିଦିନ ତଳେ ପାକିସ୍ତାନ ନୌସେନାକୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଦୁଗ୍ରିଲ ଯୋଗାଇ ଦେଇଥିବା ବେଳେ ଏବେ ଘାତକ SH-15 white ଜାରଲ ତୋପ ଯୋଗାଇ ଦେଇଛି। ପରମାଣୁ ଅସ୍ତ୍ର ବହନ କରିବାରେ ସମର୍ଥ ଏହି ତୋପ ସୀମାବର୍ତ୍ତୀ ଭାରତୀୟ ସହରଗୁଡ଼ିକରେ ବଡ଼ ଧରଣର କ୍ଷୟକ୍ଷତି ଘଟାଇ ପାରିବ ବୋଲି କୁହାଯାଉଛି।
ପାକିସ୍ତାନ ସେନା ହାତରେ ପରମାଣୁ ଅସ୍ତ୍ର ବହନ କରିପାରୁଥିବା ଚୀନ ନିର୍ମିତ SH-15 ହାୱିଟଜର ତୋପ। ଦକ୍ଷିଣ ପୂର୍ବ ଏସିଆରେ ଭାରତର ସାମରିକ ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ ଦେବା ଲାଗି ଚୀନ ପାକିସ୍ତାନକୁ ଏଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇବା ଜାରି ରଖିଛି। ଭାରତ ନିଜର ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମାଣ କରିବା ପରେ ପାକିସ୍ତାନକୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଦୁଗ୍ରିଲ ଯୋଗାଇ ଦେଇଥିଲା ଚୀନ। ସେହିପରି ଭାରତ ଫ୍ରାନ୍ସଠାରୁ ରାଫେଲ ଜେଟ୍ କିଣିବା ପରେ ଚୀନଠାରୁ ସମାନ କ୍ଷମତା ଥିବା 25ଟି JC-10 fighter jet କିଣିଥିଲା ଇସଲାମାବାଦ। ମାତ୍ର ଭାରତୀୟ ରକେଟ୍ ଏବଂ ତୋପର ମୁକାବିଲା ଲାଗି ପାକିସ୍ତାନୀ ସ୍ଥଳସେନା ନିକଟରେ ସେଭଳି କୌଣସି ଅସ୍ତ୍ର ନଥିଲା। ସେ ଦୃଷ୍ଟିରୁ ଚୀନ ପାକିସ୍ତାନକୁ ନିଜର ସର୍ବାଧୁନିକ ତୋପ SH-15 ଯୋଗାଇ ଦେଇଛି। ତେବେ ଏହା ପରମାଣୁ ଅସ୍ତ୍ର ବହନ କରିବା କ୍ଷମତା ରଖୁଥିବାରୁ ଭାରତ ପ୍ରତି ବିପଦ ସୃଷ୍ଟି ହୋଇଛି। ପାକିସ୍ତାନକୁ ଘାତକ ଅସ୍ତ୍ରଶସ୍ତ୍ର ଯୋଗାଇବା ପଛରେ ବେଜିଂର ଲକ୍ଷ୍ୟ ହେଉଛି ଇସଲାମାବାଦ ଯେଭଳି ନୂଆଦିଲ୍ଲୀଠାରୁ ସାମରିକ କ୍ଷମତା ଦୃଷ୍ଟିରେ ବହୁ ପଛରେ ପଡ଼ିବ ନାହିଁ। କାରଣ ଏହା ହେବା ଦ୍ୱାରା ଭାରତ ପାକିସ୍ତାନ ପ୍ରତି ଦୃଷ୍ଟି ନ ଦେଇ ନିଜ ପୂର୍ବ ସୀମା ଅର୍ଥାତ୍ ଚୀନ ଉପରେ ନଜର ଦୃଢ଼ୀଭୂତ କରିବ। ସେ ଦୃଷ୍ଟିରୁ ଭାରତକୁ ପାକିସ୍ତାନ ସହ ବିବାଦରେ ଫସାଇ ରଖି ନିଜ ବିସ୍ତାରବାଦୀ ନୀତିକୁ ଆଗକୁ ବଢ଼ାଇବା ଲାଗି ଚୀନ ଚକ୍କରରେ ଥିବା କହିଛନ୍ତି ବିଶେଷଜ୍ଞ।
ଚାଇନାର ପାକିସ୍ତାନକୁ ସାମରିକ ଶକ୍ତି ଏବଂ ଶସ୍ତ୍ରଶସ୍ତ୍ର ଦେବା କିଛି ନୂଆ ନୁହେଁ। ତେଣୁ ଚାଇନା ବର୍ତ୍ତମାନ ଭାରତ ବିରୁଦ୍ଧରେ କିଭଳି ଭାବରେ ପାକିସ୍ତାନକୁ ସାମରିକ ଶକ୍ତିରେ ଠିଆ କରିପାରିବ, ସେଥିପାଇଁ ପ୍ଲାନ୍ କରିଛି। କିନ୍ତୁ ଚାଇନାର ଯଦି ଆମେ ବିଶ୍ୱସ୍ତରରେ ଦେଖିବା ବେଦାୟିତ୍ୱ ବିହେଭିଅର କିଭଳି ଅଛି, ଆମେ ଜାଣିପାରିବା ଯେ ଆଫଗାନିସ୍ତାନରେ ହେଇଥିବା ବିପଦରେ ଚାଇନାର କୌଣସି ସମର୍ଥନ ନାହିଁ। ସେଠି ଲୋକମାନେ, ପିଲାମାନେ, ଛୋଟ ପିଲାମାନେ ପ୍ରତ୍ୟେକ ଦିନ ମରଣାନ୍ତକ ମୁହଁରେ ଅଛନ୍ତି ଏବଂ ସେ ଜାଗାରେ ପାକିସ୍ତାନକୁ କୋଟି କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ବିକ୍ରୟ କରୁଛି ଏବଂ ପାକିସ୍ତାନ ଆଉ ଚାଇନା ମିଶି ଉଭୟ ଆଫଗାନିସ୍ତାନର ପରିସ୍ଥିତିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଠିରେ ଆମେ ଦେଖିପାରୁନୁ ଯେ ମାନବ ଅଧିକାର ସମ୍ବନ୍ଧରେ ଯେଉଁ ଆଫଗାନିସ୍ତାନରେ ମାନବୀୟ ସମସ୍ୟା ସୃଷ୍ଟି ହେଇଛି, ସେଥିରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ? ନିଶ୍ଚିତ ଭାବରେ ଭାରତ ସଜାଗ ଅଛି। ଚାଇନା ଯେକୌଣସି ଅସ୍ତ୍ର ପାକିସ୍ତାନକୁ ଦେବ, ତାର ତୋଡ଼ ବା ତାର ଉତ୍ତର ଭାରତ ପାଖରେ ମଧ୍ୟ ଅଛି।
ଚୀନଠାରୁ ଅସ୍ତ୍ର ଆଣି ଭାରତକୁ ନାଲି ଆଖି ଦେଖାଇବାକୁ ଚେଷ୍ଟା କରୁଛି ପାକିସ୍ତାନ। ସେପଟେ ଚୀନ ମଧ୍ୟ ଦକ୍ଷିଣ ଏସିଆରେ ଭାରତର ଦବଦବାକୁ ପ୍ରଶମିତ କରିବା ପାଇଁ ପାକିସ୍ତାନକୁ ଦେଇ ଆସୁଛି ସାମରିକ ସହାୟତା। ଅନ୍ୟପକ୍ଷରେ ପାକିସ୍ତାନ ଏହି ଘାତକ ଅସ୍ତ୍ର ପାଇବା ପରେ ଭାରତ ପାଇଁ ସୃଷ୍ଟି ହୋଇଛି ବିପଦ। କାରଣ ସୀମାବର୍ତ୍ତୀ ବହୁ ଭାରତୀୟ ସହର SH-15ର ରେଞ୍ଜ ମଧ୍ୟରେ ରହୁଛି। ଏସବୁ ଭିତରେ ଭାରତର ଆଶଙ୍କା ବଢ଼ିଯାଇଛି। ଇଏ ଆଶଙ୍କା ସତ ହେଲେ ଭାରତୀୟ ସେନା ପାଖରେ ଥିବା ଆର୍ଟିଲେରୀ ଦକ୍ଷତା ଚାଇନାର ଏହି ତୋପର ମୁକାବିଲା ପାଇଁ ରହିଛି ପୁରା ତୟାର। କାରଣ ମୁହଁତୋଡ଼ ଜବାବ ଦେବାକୁ ଭାରତ ନିକଟରେ ରହିଛି ବିଶ୍ୱର ସର୍ବାଧୁନିକ K9 ହ୍ୱାଇଟଜର ବା ବଜ୍ର ତୋପ।
ପାକିସ୍ତାନ ଚୀନଠାରୁ ମୋଟ 52ଟି SH-15 ହାୱିଟଜର ତୋପ କିଣିବ। ଦେଶର 3 ଆର୍ଟିଲାରୀ ରେଜିମେଣ୍ଟ ପାଇଁ ଏହି ତୋପ କିଣାଯିବ। ଏଥିରେ କ୍ଷୁଦ୍ର ପରମାଣୁ ଅସ୍ତ୍ର ବ୍ୟବହାର କରାଯାଇପାରିବ। ଛୋଟ ଧରଣର ପରମାଣୁ ଅସ୍ତ୍ର ନିର୍ମାଣ ଲାଗି ପାକିସ୍ତାନ 1984 ମସିହାରୁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏଥିରେ ସଫଳ ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ ଏହି ଘାତକ ଅସ୍ତ୍ର ପାଇବା ପରେ ଭାରତ ପାଇଁ ସୃଷ୍ଟି ହେଉଛି ବିପଦ। କାରଣ ସୀମାବର୍ତ୍ତୀ ବହୁ ଭାରତୀୟ ସହର SH-15ର ରେଞ୍ଜ ମଧ୍ୟରେ ରହୁଛି। ଯୁଦ୍ଧ ସମୟରେ ପାକିସ୍ତାନ ଯଦି ଏହି ତୋପକୁ ବ୍ୟବହାର କରେ, ତେବେ ଭାରତୀୟ ସହରଗୁଡ଼ିକୁ ବଡ଼ ଧରଣର କ୍ଷତି ପହଞ୍ଚାଇବା ଆଶଙ୍କା କରାଯାଉଛି। ତେବେ ଭାରତ ନିକଟରେ ଥିବା ଦକ୍ଷିଣ କୋରିଆ ନିର୍ମିତ ବଜ୍ର ତୁଳନାରେ HH-15ର ଦକ୍ଷତା କିଛି ନୁହେଁ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। କାରଣ K-9 ବଜ୍ର ସ୍ୱୟଂଚାଳିତ ହୋଇଥିବା ବେଳେ ମାତ୍ର 30ରୁ 60 ସେକେଣ୍ଡ ମଧ୍ୟରେ 50 କିଲୋମିଟର ଦୂରତା ପର୍ଯ୍ୟନ୍ତ 152 mm ସେଲ୍ ମାଡ଼ କରିବାରେ ସମର୍ଥ। ବିଶ୍ୱରେ ଏହା ସର୍ବାଧୁନିକ ତୋପ ହୋଇଥିବାରୁ ଏହାର ମୁକାବିଲା କରିବାରେ ପାକିସ୍ତାନ ସେନା ସମର୍ଥ ହେବ ନାହିଁ ବୋଲି ମତ ପ୍ରକାଶ ପାଉଛି। ଗତବର୍ଷ ନଭେମ୍ବର ମାସରେ ଚୀନ ପାକିସ୍ତାନକୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଦୁଗ୍ରିଲ ଯୋଗାଇ ଦେଇଥିଲା। ସାଂଘାଇ ସିପୟାର୍ଡରେ ଏ ଅତ୍ୟାଧୁନିକ ଯୁଦ୍ଧପୋତ ନିର୍ମାଣ କରାଯାଇଥିବା ବେଳେ ପାକିସ୍ତାନ ନୌସେନା ଚୀନଠାରୁ ଏଭଳି ଚାରୋଟି ଫ୍ରିଗେଟ୍ ବା ବହୁବିଧ କାର୍ଯ୍ୟଦକ୍ଷତା ଥିବା ଯୁଦ୍ଧ ଜାହାଜ ପାଇବ। ଆଗାମୀ ଦିନରେ ଏହି ଯୁଦ୍ଧ ଜାହାଜ ପାକିସ୍ତାନ ନୌସେନାର ମୁଖ୍ୟ ଅସ୍ତ୍ର ହେବାକୁ ଯାଉଛି ବୋଲି କୁହାଯାଉଛି। ସେହିପରି ପାକିସ୍ତାନ ଚୀନଠାରୁ ଆଠଟି ଡିଜେଲ ଚାଳିତ ସବମେରିନ୍ କିଣିବା ଲାଗି ବି ଚୁକ୍ତି କରିଛି। Bureau report, OTV.